ବାହାରଲା ନୂଆଁଖାଇ ଲଗନ୍, ଉସଦ ହେଲେ ପଶ୍ଚିମ ଓଡ଼ିଶାର ବାସୀ। ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଁଖାଇ ଲାଗି ବଲାଙ୍ଗୀରରେ ଲଗନ ବାହାରିଛେ। ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭାର ନୂଆଁଖାଇ ଲଗନ ନିର୍ଣ୍ଣାୟକ କମିଟି ଆଡୁ ରାଶି ଲଗନ ସୁଝା ହେଇଥିବାର ଜଣାପଡ଼ିଛି। ପାଟନା ଷ୍ଟେଟ୍ର ଇଷ୍ଟଦେବୀ ମା ପାଟନେଶ୍ୱରୀ ଆର୍ ମା ସମଲେଶ୍ୱରୀ ରାଶି ନକ୍ଷତ୍ର ପୁରଖା ପରମ୍ପରା ହିସାବରେ ଆଏବାର ସେପ୍ଟେମ୍ବର ମାସ 1 ତାରିଖ ଗୁରୁବାର ଦିନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିନେ ଦିନର 10ଟା ବାଜି 54 ମିନିଟ୍ରୁ 11ଟା ବାଜି 8 ମିନିଟ୍ ଭିତରେ ନୂଆ ଖାଇବାର ଲାଗି ଲଗନ ସୁଝିଛେ। ଲଗନ ବାହାରଲା ଉତାରୁ ଲୁକର ମାନେ ଉସତ ଆନନ୍ଦେ ଦେଖିବାକେ ମିଲିଛେ।
ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେଇ ଭାଦ୍ରବ ଶୁକ୍ଳ ପଞ୍ଚମୀ 1/9/2022ରେ ଗୁରୁବାର ଦିନ ଲଗ୍ନ ଧାର୍ଯ୍ୟ, ତିଥି ଧାର୍ଯ୍ୟ କରାଯାଇଛି। କିନ୍ତୁ ମା ପାଟଣେଶ୍ୱରୀ ତଥା ପାଟଣା ମହାରାଜାଙ୍କ ରାଶି ନକ୍ଷତ୍ର ଅନୁସାରେ ପ୍ରତିବର୍ଷ ଆମର ପଣ୍ଡିତ ମହାସଭାରେ ଆମେ ସେଟା ତାଙ୍କର ଲଗ୍ନଟା ସୁଝାଉଁ। ତ ସେ ଅନୁସାରେ ମାନେ ଆସନ୍ତା ତାରିଖ 1/9/2022 ଗୁରୁବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ବିଶୁଦ୍ଧ ତୁଳ ଲଗ୍ନେ ବୃଷ ମିଥୁନ ନବାଂଶରେ ସକାଳ 10 ଘଣ୍ଟା 54 ମିନିଟ୍ରୁ 11 ଘଣ୍ଟା 8 ମିନିଟ୍ ମଧ୍ୟ ଦେବାଦେବୀମାନଙ୍କ ପାଖରେ ନବାନ୍ନଟା ଲାଗି କରାଯିବ। ତାପରେ ସମସ୍ତେ ପ୍ରସାଦ ସେବନ କରିବେ। ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ଗୋଟିଏ ଖାଲି ମୁଁ ଅନୁରୋଧ କରିବି, ନିବେଦନ କରିବି ଯେ ଯେଉଁ ବିଶୁଦ୍ଧ ତୁଳ ଲଗ୍ନରେ ମାହେନ୍ଦ୍ର ବେଳାରେ ଯେଉଁ ଲଗ୍ନଟା ଦିଆହେଇଛି 10 ଘଣ୍ଟା 54 ମିନିଟ୍ରୁ 11 ଘଣ୍ଟା 8 ମିନିଟ୍ ଭିତରେ, ସେ ସମୟରେ ଦେବାଦେବୀମାନଙ୍କ ପାଖରେ ନବାନ୍ନ ଲାଗି କରନ୍ତୁ। ଲାଗି କରିସାରିଲା ପରେ ତାପରେ ପ୍ରସାଦ ସେବନ କରନ୍ତୁ। କାରଣ ଅନ୍ନରୁ ରୋଗର ସମ୍ଭୂତ ହୁଏ। ତେଣୁ ଗୋଟେ ମାହେନ୍ଦ୍ର ବେଳାରେ ଆମେ ତାକୁ ନବାନ୍ନ ସମସ୍ତଙ୍କୁ ଲାଗି କରା, ମାନେ ସମସ୍ତେ ଭକ୍ଷଣ କରିବେ ବୋଲିକରି ମାଆଙ୍କ ପାଖରେ ଲାଗି ସାରିଲା ପରେ ସେଟା ହେଲା ନୈବେଦ୍ୟ, ତ ତାକୁ ଆମେ ଗ୍ରହଣ କରିବା। ସମସ୍ତଙ୍କୁ ସେ ଗୋଟେ ଖାଲି ଅନୁରୋଧ କରିଦେବି, ସେ ଠିକ୍ ସେଇ ସମୟରେ ହିଁ ମାହେନ୍ଦ୍ର ବେଳାରେ ନବାନ୍ନଟା ଦେବାଦେବୀମାନଙ୍କ ପାଖରେ ଲାଗି କରି ସମସ୍ତେ ଆନନ୍ଦରେ ନବାନ୍ନ ଭକ୍ଷଣ କରନ୍ତୁ।
ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।